ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅନେକ ଲୋକ ଅନେକ କଥା କହନ୍ତି। ଯେଉଁମାନେ ବି ଜାଣିନାହାନ୍ତି ସେମାନେ କହନ୍ତି, ଚାରିଟା କଣ୍ଟା ଦ୍ୱାରା ଯିଏ ମୃତ୍ୟୁବରଣ କରିଅଛି ସେ କ'ଣ ଏହି ଜଗତକୁ ଉଦ୍ଧାର କରିପାରିବ? ହଁ ଦର୍ଶକ ବନ୍ଧୁମାନେ, ଆପଣମାନେ କୁହନ୍ତୁ, ଜଣେ ଚାରିଟା କଣ୍ଟା ଦ୍ୱାରା ଯିଏ ମୃତ୍ୟୁବରଣ କରିଅଛି ସେ କ'ଣ ବାସ୍ତବରେ ଏହି ଜଗତକୁ ଉଦ୍ଧାର କରିପାରିବ କି? ତେବେ ସେହି ଜଗତକୁ ଉଦ୍ଧାର କରିବା ପାଇଁ କ'ଣ ଚାରିଟା କଣ୍ଟାର ଆବଶ୍ୟକତା ଥିଲା କି? ତେବେ ସେଇ ମରିଯାଇଥିବା ମୃତ୍ୟୁର ରହସ୍ୟ ପଛରେ କ'ଣ କିଛି ଉଦ୍ଦେଶ୍ୟ ରହିଅଛି କି? ପ୍ରିୟ ଦର୍ଶକ ବନ୍ଧୁ, ତ ଅନେକ ଲୋକମାନେ ଜାଣିନାହାନ୍ତି, ଯୀଶୁଖ୍ରୀଷ୍ଟ ଯେଉଁ ଚାରି କଣ୍ଟା ଦ୍ୱାରା ଯେଉଁ ମରାଯାଇଅଛନ୍ତି, ତାଙ୍କୁ କ୍ରୁଶବିଦ୍ଧ କରାଯାଇଅଛି, ଆଉ ସେ କ୍ରୁଶବିଦ୍ଧ କଲା ପରେ ସେ ଯେଉଁ ମୃତ୍ୟୁବରଣ କରିଅଛନ୍ତି, ସେ ମୃତ୍ୟୁର ମୂଲ୍ୟ କେତେ? ଆଜି ଅନେକ ଲୋକ ଏହି ମୃତ୍ୟୁ ବିଷୟକୁ ଜାଣିନାହାନ୍ତି ଆଉ ତାଙ୍କର ଅପପ୍ରଚାର ମଧ୍ୟ କରିଚାଲିଅଛନ୍ତି। ଏଇ ଯେଉଁ ଆପଣମାନେ ଜାଣିଥିବା ସୋସିଆଲ ଟକ୍ ଯିଏ ପ୍ରୀତି ପ୍ରକାଶ ନାୟକ, ସେ ବି କହିଛନ୍ତି, ଏହି ନୂଆବର୍ଷ ଅବସରରେ ଗୋଟେ ଭିଡ଼ିଓ ବନାଇ ସେ ଛାଡ଼ି ଅଛନ୍ତି।
ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି।
ସେ ଚାରିଟା କଣ୍ଟା ଦ୍ୱାରା ମରିଯାଇଥିବା ଲୋକ କିପରି ଭଗବାନ ହେଇପାରିବେ? ତାକୁ ଆମେ କିପରି ପୂଜା କରିପାରିବା? ହଁ, ଏକ୍ଜାକ୍ଟଲି ଏହିପରି ଗୋଟେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ସେ ତ ଚାରିଟା କଣ୍ଟାରେ ହେଲେ ମରିଗଲେ, କିନ୍ତୁ ଯିଏକି ଗୋଟିଏ ଶର ଦ୍ୱାରା କୌଣସି ବହୁତ ବଡ଼ ଜାଗାରେ ତାକୁ ଆଘାତ କରାଯାଇ ନାହିଁ, ଆଘାତ ଲାଗିନାହିଁ କି ତାଙ୍କ ଦେହରେ ଲାଗିନାହିଁ, ତାଙ୍କ ପେଟରେ ଲାଗିନାହିଁ କି ତାଙ୍କ ମୁଣ୍ଡରେ ଲାଗିନାହିଁ କି ତାଙ୍କ ଛାତିରେ ଲାଗିନାହିଁ, କିନ୍ତୁ କେବଳ ଗୋଟିଏ ଗୋଡ଼ରେ ତାଙ୍କର ଯେତେବେଳେ ଶର ଲାଗିଯାଇଛି, ସେ ତୀର ଲାଗିବା ପରେ ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତ ଏହି ବିଷୟରେ ଆପଣମାନେ କେବେ ଭାବିଛନ୍ତି କି? ଯଦି ଭାବିନାହାନ୍ତି, ନିଶ୍ଚିନ୍ତ ଭାବିବା ପାଇଁ ପଡ଼ିବ। ବାସ୍ତବରେ ଯୀଶୁଖ୍ରୀଷ୍ଟ ଚାହିଁଥିଲେ କ'ଣ ଏହି ସାରା ପୃଥିବୀର ଲୋକମାନଙ୍କୁ, ପାପୀମାନଙ୍କୁ ସଂହାର କରିପାରିନଥାନ୍ତେ କି? ନିଶ୍ଚିନ୍ତ ସଂହାର କରିପାରିଥାନ୍ତେ। ଆଉ ଏଇ ପାପୀମାନଙ୍କୁ ସଂହାର କରିବା ପାଇଁ ତ ଆମେମାନେ ଦେଖୁଛୁ, ମାନେ ଯିଏ ଯେଉଁ ଧର୍ମକୁ ପ୍ରଚାର କରିବାରେ ଲାଗନ୍ତି, ସେମାନେ ନିଜର ଦେବାଦେବୀମାନଙ୍କୁ ଉଚ୍ଚରେ ରଖି ହିଁ ସେମାନେ କହିଥାନ୍ତି। ହଁ, ଏହି ଦେବାଦେବୀମାନଙ୍କୁ ଉଚ୍ଚରେ ରଖିବାର କାରଣ କାହିଁକି ନା ସେମାନେ ଜଗତ ପାଇଁ କିଛି କରିଛନ୍ତି ବୋଲି ସେମାନଙ୍କର ମନେ ହୁଏ। ହଁ, ଦେଖନ୍ତୁ, ସେମାନେ ନିଶ୍ଚିନ୍ତ ଭାବରେ ଦେବ ମାନେ ଏ ଜଗତ ପାଇଁ କରିଅଛନ୍ତି। ଆଉ ରାମ ଆସିଲେ, ଅନେକ ଲୋକକୁ ମାରିକି ଚାଲିଗଲେ। ଆଉ ଦେଖ, ରାମଙ୍କର କଥା ଯଦି ମୁଁ ଆପଣମାନଙ୍କୁ କହିବି, ସେ ଯଦି ଈଶ୍ୱର ଥିଲେ, ସେ ଯଦି ଉଦ୍ଧାରକାରୀ ଥିଲେ, ଆଉ ଏଇ ଜଗତକୁ ଯଦି ସେ ବଞ୍ଚେଇଛନ୍ତି, ତେବେ ନିଜର ସ୍ତ୍ରୀ ସୀତାଙ୍କୁ କାହିଁକି ସେ ଚିହ୍ନି ପାରିଲେ ନାହିଁ? ଆଉ ତାକୁ ଅଗ୍ନିର ପରୀକ୍ଷା ଦେବାକୁ ପଡ଼ିଲା। ଶେଷରେ ସୀତା ମଧ୍ୟ ତାହାଙ୍କୁ ଛାଡ଼ିକି ପଳେଇଗଲା। ଆଉ ଧୀରେ ଧୀରେ ତାଙ୍କର ପୁତ୍ରମାନେ ଛାଡ଼ିଲେ, ଆଉ ଧୀରେ ତାଙ୍କର ଭାଇମାନେ ଛାଡ଼ିଲେ। ଶେଷରେ ରାମଙ୍କର ମୃତ୍ୟୁ ବି ଆସିଲା ନାହିଁ, ମୃତ୍ୟୁ ବି ପଳାୟନ କରିଲା। ଆଉ ସେ ରାମଙ୍କର ଯେତେବେଳେ ମୃତ୍ୟୁ ଆସିଲା ନାହିଁ, ମୃତ୍ୟୁ ମଧ୍ୟ ତାଙ୍କ ପାଖକୁ ଆସିବା ପାଇଁ ଭୟ କଲା। ଯେତେବେଳେ ତାକୁ ମୃତ୍ୟୁ ହେଲା ନାହିଁ, ସେ ନିଜେ ଯାଇକି ସମୁଦ୍ରରେ ବୁଡ଼ିକି ମରିବାକୁ ପଛେଇଲେ ନାହିଁ, ଆଉ ସେ ମରିଯାଇଛନ୍ତି। ଏହିପରି ଲୋକ କିପରି ଉଦ୍ଧାର କରିପାରିବେ, ଆମେମାନେ କହିପାରିବା? ଆଉ ଶ୍ରୀକୃଷ୍ଣଙ୍କର କଥା ଦେଖନ୍ତୁ। ଶ୍ରୀକୃଷ୍ଣ ଯେଉଁ ଏତେ ବଡ଼ ଉଦ୍ଧାରକାରୀ ବୋଲି କହନ୍ତି, ଆଉ ସେ ପାପୀମାନଙ୍କୁ ବିନାଶକାରୀ ବୋଲି କହନ୍ତି, ସେ ଗୋଟିଏ ତୀର ଯେତେବେଳେ ଶବର ତାଙ୍କ ଗୋଡ଼ରେ ଭେଦ କରୁଛନ୍ତି, ସେ ଗୋଟିଏ ତୀର ଦ୍ୱାରା ସେ ମୃତ୍ୟୁବରଣ କରୁଛନ୍ତି। ଇଏ କି ଉଦ୍ଧାରକାରୀ? ଆପଣମାନେ ଭାବିବା ଦରକାର ଅଛି। ଲୋକମାନେ ନିଜର ଦେବାଦେବୀମାନଙ୍କୁ ଉଚ୍ଚରେ ରଖିବା ପାଇଁ ସେମାନଙ୍କର କିଛି ପ୍ରତୀକ ଦେଖାନ୍ତି। ଆଉ ଶିବ ଧରିଥାନ୍ତି ଗୋଟେ ତ୍ରିଶୂଳ। ତ୍ରିଶୂଳ ଦ୍ୱାରା ଅନେକ ପାପୀମାନଙ୍କୁ ସେ ମାରିଛନ୍ତି ବୋଲି ସେମାନେ ଗର୍ବର ସହିତ କୁହନ୍ତି। ଆଉ କୃଷ୍ଣକୁ ଯଦି ଦେଖାଇବେ, ତାଙ୍କର ସୁଦର୍ଶନ ଚକ୍ରକୁ ଦେଖାଇବେ, ସୁଦର୍ଶନ ଚକ୍ର ଏମିତି ଯେତେବେଳେ ଧରିଛନ୍ତି, ସେ ସୁଦର୍ଶନ ଚକ୍ର ଦ୍ୱାରା ଅନେକ ପାପୀମାନଙ୍କୁ ମାରିଛନ୍ତି ବୋଲି କହନ୍ତି। ଆଉ ଦୁର୍ଗାକୁ ଦେଖିବେ, ସେ 10 ହାତରେ 10ଟା ଅସ୍ତ୍ର ଧରିଥାନ୍ତି, ଆଉ ସେ ଅସ୍ତ୍ର ଦ୍ୱାରା ଅନେକ ଲୋକମାନଙ୍କୁ, ମାନେ ଅନେକ ପାପୀମାନଙ୍କୁ, ଅନେକ ରାକ୍ଷସମାନଙ୍କୁ ସଂହାର କରିଛନ୍ତି ବୋଲି ଆପଣମାନେ ଦେଖିବାକୁ ପାଇଅଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର କ'ଣ ପ୍ରତୀକ ଅଛି? କେବଳ ଦୁଇଟା କାଠରେ ଜଡ଼ିତ ହେଇଥିବା କ୍ରୁଶକୁ ଦେଖନ୍ତୁ। ଆଉ ଯେତେବେଳେ ଆପଣ ଯେଉଁ ଚର୍ଚ୍ଚକୁ ବି ଯିବେ, କେବଳ କ୍ରୁଶକୁ ପ୍ରଥମେ ଦେଖିବାକୁ ପାଇବେ। ଆଉ ସେ କ୍ରୁଶର ପ୍ରତୀକଟା ଆଉ କ୍ରୁଶର ରହସ୍ୟକୁ ଯିଏ ବୁଝିଛି ନା, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଆଉ ଏହି ବିଷୟ ଯଦି ଜାଣିବାକୁ ହେଲେ, ମାନେ ଏଇ କ୍ରୁଶ କାହିଁକି ପ୍ରତ୍ୟେକ ଚର୍ଚ୍ଚରେ ଲଗାଯାଇଥାଏ, ଏ କ୍ରୁଶ ବିଷୟରେ ଜାଣିବା ପାଇଁ ହେଲେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକତା ଅଛି। ବାଇବଲର ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖାଯାଏ, ଏ ସମସ୍ତ ବିଷୟ ଜାଣିବା ପାଇଁ ହେଲେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକତା ଅଛି। ସେଥିପାଇଁ ଆମକୁ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକତା ଅଛି। ଆଉ ଯେଉଁମାନେ ଏହି କ୍ରୁଶର ରହସ୍ୟକୁ ଜାଣିନାହାନ୍ତି ଆଉ କ୍ରୁଶର ଅର୍ଥକୁ ସେମାନେ ବୁଝିନାହାନ୍ତି, ସେମାନେ ବିନାଶର ପଥରେ ଚାଲିଛନ୍ତି ଆଉ ସେମାନେ ନର୍କାଗାମୀ ହେଉଛନ୍ତି। ସେମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ସେ ବିନାଶ ଏହି ପୃଥିବୀ ଆଉ କମ୍ ବର୍ଷ ଭିତରେ ବିନଷ୍ଟ ହୋଇପାରେ, କାହିଁକି ନା ଯାହା ବାଇବଲରେ ଲିଖିତ ଅନୁସାରେ ସମସ୍ତ ବିଷୟ ସଫଳ ହେବାକୁ ଯାଉଅଛି। ସମସ୍ତ ବିଷୟ ସଫଳ ହେଇ ହେଇ ଚାଲିଅଛି। ଆଉ ବିନାଶର ସମୟ ମଧ୍ୟ ଉପସ୍ଥିତ ହୋଇଅଛି। ଆଉ ଏବେ ବର୍ଷା ମଧ୍ୟ ଠିକ୍ସେ ହେଇପାରୁନାହିଁ, ଆଉ ଶୀତ ମଧ୍ୟ ଆଗ ପରି ହେଉନାହିଁ। ଆଉ ଏ ଶୀତ ପରି ଶୀତ ବି ହେଉନାହିଁ କି ବର୍ଷା ବି ହେଉନାହିଁ। ଆଉ ଠିକ୍ ଏହିପରି ଘଟି ଘଟି ଚାଲିଅଛି। ଏହି ବିନାଶ କାଳେ ସେମାନଙ୍କର ବିପରୀତ ବୁଦ୍ଧି ହୋଇଛି ଆଉ ଅନେକ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅନେକ କଥା କହିବାରେ ଲାଗିଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣମାନେ ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛନ୍ତି କି? ଆଉ ଯୀଶୁ ମରିବାଟା ବଡ଼ ବିଷୟ ନୁହେଁ। ସିଏ ଯେ ସମସ୍ତ ଦେବତାମାନେ ମରିଗଲେ, କିନ୍ତୁ ନିଜ ନିଜ ରୂପରେ ସେମାନେ ଆସିଲେ ନାହିଁ। ଆଉ ନିଶ୍ଚିନ୍ତ ଭାବରେ ଅନ୍ୟ ରୂପ ଧରିକି ସେମାନଙ୍କୁ ଆସିବାକୁ ପଡ଼ିଲା। କିନ୍ତୁ ଏଇଠି ଆପଣମାନେ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଆସିଲେ, ନିଜ ରୂପରେ ଆସିଲେ ଆଉ କ୍ରୁଶ ବିଦ୍ଧ ହେଇଗଲେ ଆଉ କ୍ରୁଶରେ ହତ ହେଲେ, ମାନେ ମରିଗଲେ। ଆଉ ମରିବା ପରେ ପୁନର୍ବାର ସେ ନିଜ ରୂପରେ ଉଠିକି ଅନେକ ଲୋକମାନଙ୍କୁ ଦର୍ଶନ ଦେଇ ପୁନର୍ବାର ସେ ସ୍ୱର୍ଗାରୋହଣ କରିଥିବାର ବିଷୟ ଆମେ ଅନେକ ଥର ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଅଛୁ। ଆଉ ଅନେକ ପାଳକମାନେ ମଧ୍ୟ ଆମକୁ ଏହିପରି ଶିକ୍ଷା ଦେବାରେ ଲାଗିଛନ୍ତି। ଯାହା ଶିକ୍ଷା ଦେଉଛନ୍ତି, ତାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଛୁ ଆଉ ତାହା ମଧ୍ୟ ଆମେ ଗ୍ରହଣ କରୁଅଛୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଯଦି ଆପଣମାନେ ନିଜକୁ ଉଦ୍ଧାର କରିବାକୁ ଚାହାନ୍ତି, ତେବେ କ୍ରୁଶର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯୀଶୁଖ୍ରୀଷ୍ଟ କାହିଁକି ମରିଥିଲେ, ସେ ମରିଥିବା ରହସ୍ୟ ବିଷୟକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ମୋର ନମସ୍କାର।